ମୁମ୍ବାଇର ଆର୍ଥର ରୋଡ୍ ଜେଲ୍ରେ ପୁଅ ଆର୍ୟନଙ୍କୁ ଭେଟିଛନ୍ତି ବଲିଉଡ୍ ବାଦଶାହ ଶାହରୁଖ। ମାତ୍ର 15 ମିନିଟ୍ ପାଇଁ ପୁଅ ଆର୍ୟନ ସହିତ କଥା ହୋଇଥିଲେ ଶାହରୁଖ। ମଝିରେ ଥିଲା କାଚ କାନ୍ଥ। କାଚ ସେପଟେ ଥିବା ଆର୍ୟନକୁ ଦେଖିଥିଲେ ଶାହରୁଖ। ସୂଚନା ମିଳିଛି, ବାପା ଶାହରୁଖଙ୍କଠାରୁ ପୁଣି ଜାମିନ ଖାରଜ ହେବାର କଥା ଶୁଣି ଭାଙ୍ଗି ପଡ଼ିଥିଲେ ଆର୍ୟନ ଖାନ, ଆଉ କାନ୍ଦିବାକୁ ଲାଗିଥିଲେ।
ଆର୍ଥର ରୋଡ୍ ଜେଲ୍ରେ ବଲିଉଡ୍ ବାଦଶାହ। ହାଜତରେ ପୁଅ ଆର୍ୟନକୁ ଭେଟିଲେ ଶାହରୁଖ। ଏ କୌଣସି ଫିଲ୍ମର ସୁଟିଂ ନୁହେଁ, ସତ କାହାଣୀ। ଆର୍ଥର ରୋଡ୍ ଜେଲ୍ ଆସିଛନ୍ତି ଶାହରୁଖ। ବଲିଉଡରେ ଏତେ ନାଁ କମାଇଥିବା ଶାହରୁଖକୁ କେବେ ଏମିତି ଆର୍ଥର ରୋଡ୍ ଜେଲ୍କୁ ଏମିତି ଆସିବାକୁ ହେବ, କେବେ ହେଲେ ସେ ଚିନ୍ତା ବି କରିନଥିବେ। ହେଲେ ସମୟ ଆଜି ତାଙ୍କୁ ଏମିତି ବନେଇ ଦେଇଛି। ଡ୍ରଗ୍ସ ମାମଲାରେ ଗିରଫ ପୁଅ ଆର୍ୟନକୁ ଭେଟିବାକୁ ଆର୍ଥର ରୋଡ୍ ଜେଲ୍କୁ ଆସିଛନ୍ତି ବଲିଉଡ୍ ବାଦଶାହ। ହେଲେ ମୁହଁ ଲୁଚାଇବାକୁ ବାଧ୍ୟ ହୋଇଛନ୍ତି। ଗଣମାଧ୍ୟମ ଠାରୁ ମୁହଁ ଲୁଚାଇ ଅତି ସନ୍ତର୍ପଣରେ କେମିତି ଜେଲ୍ ଭିତରକୁ ଚାଲିଯିବେ, ସେହି ଉଦ୍ୟମରେ ବ୍ୟସ୍ତ। ମାୟାନଗରୀ ମୁମ୍ବାଇରେ ଶାହରୁଖଙ୍କ ପାଦ ଯେଉଁଠାରେ ପଡ଼ିଯାଏ, ଭିଡ଼ ତ ହେବ ହିଁ ହେବ। ହେଲେ ଗତ ଅକ୍ଟୋବର 2 ତାରିଖ ପରଠାରୁ ବଲିଉଡର ଏହି ହାଇ ପ୍ରୋଫାଇଲ ସେଲିବ୍ରିଟିଙ୍କ ଜୀବନରେ ଗ୍ରହଣ ଲାଗିଯାଇଛି। ଏହି ଗ୍ରହଣର କାରଣ ବନିଛନ୍ତି ଶାହରୁଖଙ୍କ ପୁଅ ଆର୍ୟନ ଖାନଙ୍କ ଡ୍ରଗ୍ସ କାଣ୍ଡ। ମଧ୍ୟରାତ୍ରିରେ କ୍ରୁଜ୍ରେ ଡ୍ରଗ୍ସ କାଣ୍ଡରେ ଗିରଫ ପରଠାରୁ ଆର୍ଥର ରୋଡ୍ ଜେଲ୍ରେ ବିଚାର ବିଭାଗୀୟ ହାଜତରେ ଅଛନ୍ତି ଆର୍ୟନ ଖାନ। ଗତ ଅକ୍ଟୋବର 14 ତାରିଖରୁ ଆର୍ଥର ରୋଡ୍ ଜେଲ୍ ହାଜତରେ ଅଛନ୍ତି ଆର୍ୟନ ଖାନ। ଆଉ ହାଜତରେ ଥିବା ପୁଅକୁ ଭେଟିବାକୁ ପ୍ରଥମ ଥର ପାଇଁ ଆସିଛନ୍ତି ଶାହରୁଖ। ଆର୍ଥର ରୋଡ୍ ଜେଲ୍ରେ ପହଞ୍ଚିଲେ ଶାହରୁଖ। ଜେଲ୍ରେ ପୁଅ ଆର୍ୟନ ଖାନଙ୍କୁ ଭେଟିଲେ ବାପା। 15 ମିନିଟ୍ ପାଇଁ ପୁଅ ଆର୍ୟନ ସହିତ କଥା ହେଲେ। କାଚ କାନ୍ଥ ଏପାଖରୁ ବାପାଙ୍କୁ ଦେଖି କାନ୍ଦି ପକାଇଲା ଆର୍ୟନ। ପୁଣି ଜାମିନ ଖାରଜ ଶୁଣି ବିବ୍ରତ ହୋଇପଡ଼ିଛନ୍ତି ଆର୍ୟନ। ଆର୍ଥର ରୋଡ୍ ଜେଲ୍ରେ ଶାହରୁଖ ଯେତେବେଳେ ପୁଅକୁ ଭେଟିଲେ, ସେ ବହୁତ ବିବ୍ରତ ଦେଖାଯାଉଥିଲା। ସୂଚନା ଅନୁସାରେ ଆର୍ୟନକୁ ପସନ୍ଦ ଆସୁନି ଜେଲ୍ ଭିତରର ଖାଦ୍ୟ। ଅନ୍ୟ କୌଣସି ଲୋକଙ୍କ ସହିତ କୌଣସି କଥାବାର୍ତ୍ତା ବି କରୁନାହାନ୍ତି ଆର୍ୟନ। ବାରାକର ଯେଉଁ କୋଠରୀରେ ଆର୍ୟନକୁ ରଖାଯାଇଛି, ସେଠାରେ ତାଙ୍କୁ ଏକ ପତଳା ଚାଦର ଓ ଅନ୍ୟ କିଛି ହାତଗଣତି ଜିନିଷ ଦିଆଯାଇଛି। ଜେଲ୍ ଭିତରର ସମୟ କେବେ ସରିବ, ବାପାଙ୍କୁ ପଚାରିଥିଲେ ଆର୍ୟନ। ତେବେ ଜାମିନ ପାଇଁ ବମ୍ବେ ହାଇକୋର୍ଟରେ ଆବେଦନ କଥା ଆର୍ୟନକୁ କହି ଖୁବ୍ ଶୀଘ୍ର ଜାମିନ ମିଳିବ ବୋଲି ଶାହରୁଖ ପୁଅକୁ ଭରସା ଦେଇଥିବା ସୂଚନା ମିଳିଛି। ଏ ଦୁଇଟି ଦୃଶ୍ୟ ହିଁ ବୟାନ କରୁଛି ଶାହରୁଖ ଆର୍ୟନଙ୍କ ଆର୍ଥର ରୋଡ୍ ଜେଲ୍ରେ ରହିବା ନେଇ କେତେ ଚିନ୍ତିତ। ଜେଲ୍ ଭିତରକୁ ପ୍ରବେଶ ସମୟରେ ଶାହରୁଖ ଯେମିତି ଗଣମାଧ୍ୟମକୁ ଏଡ଼ାଇବାକୁ ଉଦ୍ୟମ କରିଥିଲେ, ସେହିପରି ବାଟ ଆପଣାଇଥିଲେ ଜେଲ୍ରେ ପୁଅକୁ ଭେଟି ବାହାରିବା ସମୟରେ। ସୁରକ୍ଷାକର୍ମୀ ଶାହରୁଖକୁ ବାଟ କଢ଼ାଇ ନେଇଥିଲେ ତାଙ୍କ କାର୍ ନିକଟକୁ। ଆଉ ଶାହରୁଖ ମୁହଁ ବି ଉପରକୁ ଟେକି ନଥିଲେ, ପୁରା ଚୁପଚାପ ଚାଲିଯାଇଥିଲେ ମନ୍ନତ। ଗତ ଅକ୍ଟୋବର 2 ତାରିଖରେ ଆର୍ୟନ ଯେତେବେଳେ ପ୍ରଥମ ଥର ଏନ୍ସିବି ହାତରେ ଧରାପଡ଼ିଥିଲା, ସେହି ରାତିରେ ଶାହରୁଖ ପୁଅ ସହିତ ମାତ୍ର 2 ମିନିଟ୍ ପାଇଁ ଫୋନ୍ରେ କଥା ହୋଇଥିଲେ। ସେତେବେଳେ କେବଳ ଆର୍ୟନଙ୍କ କାନ୍ଦ ଶୁଣିବାକୁ ମିଳିଥିଲା। ଏହାପରେ ଜେଲ୍ରୁ ଭିଡିଓ କଲ୍ରେ ପରିବାର ସହିତ କଥା ହୋଇଥିଲେ ଆର୍ୟନ। ସପ୍ତାହକୁ ଦୁଇଥର କୌଣସି କଏଦୀଙ୍କୁ ଜେଲ୍ରେ ପରିବାର ସହିତ ଭିଡିଓ କଲ୍ରେ କଥା ହେବାର ଅନୁମତି ରହିଛି। ଅକ୍ଟୋବର 21 ତାରିଖରେ ଶାହରୁଖ ପୁଅକୁ ଆର୍ଥର ରୋଡ୍ ଜେଲ୍ରେ ସାକ୍ଷାତ କରି ସବୁକିଛି ଠିକ୍ ହୋଇଯିବ ବୋଲି ଆଶ୍ୱାସନା ଦେଇ ଫେରିଛନ୍ତି। ପୁଅର ଜାମିନ ନେଇ ଶାହରୁଖଙ୍କ ବଡ଼ ଭରସା ବମ୍ବେ ହାଇକୋର୍ଟଙ୍କ ଉପରେ ରହିଛି। ଆସନ୍ତା ମଙ୍ଗଳବାର ଏନେଇ ଶୁଣାଣି କରିବେ ବମ୍ବେ high court. Bureau report, Kanak news.